ଆରେ ମୁଁ ଏବେ ତତେ ଫୋନ କରିଥାନ୍ତି।
କାହିଁକି?
ଆରେ ନା, ତତେ ଭାବୁଥିଲି ତୋ ପାଖରେ ଟିକେ କାମ ଥିଲା।
କ'ଣ?
ହଉ ଛାଡ଼, କଣ କହୁଛୁ କହ।
ଏ ମୁଁ କହୁଛି ଡେଲି ରୋଜି ଯାଉଛି, ତାକୁ କେମିତି ପ୍ରପୋଜ କରିବା କହିଲୁ?
ତୁ ରୋଜିକି ଲଭ୍ କରୁଛୁ?
ହଁ।
ଆରେ କୋଉ ଦିନଠୁ ବା?
ଏ 10-15 ଦିନ ହେଲାଣି।
ତା କାଇଁ ମତେ ତ କହିନୁ ଏ କଥା।
କହିନି, ଆଜି କହିଦେଲି ଆଉ।
ହଉ ଠିକ ଅଛି, ତାହେଲେ ତୋ କାମ ହେଇଯିବ।
ହଁ।
ଆଉ ରୋଜି କେତେବେଳେ ଯାଉଛୁ କହିଲୁ କଲେଜ?
10ଟା ବେଳେ।
10ଟା ଯାଉଛୁ ତ? ଠିକ ଅଛି, କାଲି ହେଇଯିବ। ଏବେ ଆଉ ସମୟ ନାହିଁ, ଚାଲ ଏବେ ଯିବା।
ହଁ, ଚାଲ।
ଠିକ ଅଛି, ଚାଲ।
ଆରେ ସାଙ୍ଗ, କାଲିଆ ରାକ୍ଷୀ ପୂର୍ଣ୍ଣିମା।
କାଲି ରାକ୍ଷୀ ପୂର୍ଣ୍ଣିମା।
ବଢିଆ ହେଲା ଆଉ, ଯଦି ରାକ୍ଷୀ ତୋ ହାତରେ ବାନ୍ଧିଦେଲା ରୋଜି।
ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା ନୁହଁ? ମୁଁ ସେ କଥା କାହିଁ ଜାଣିନି।
କଣ ହେଲା?
ସାଙ୍ଗ, କଣ ହେଲା? କଣ ହେଲା?
ସାଙ୍ଗ, କଣ ହେଲା? ଏଇ ସାଙ୍ଗ।
ସାଙ୍ଗ। କହୁଥିଲୁ କଣ ଏମିତି ହେଲା?
ସାଙ୍ଗ।
କଣ ଅଛି? ମୁଣ୍ଡ ଫୁଣ୍ଡ ବୁଲଉଥିଲେ, ଘରକୁ ଚାଲ।
ଆରେ ସାଙ୍ଗ, ମତେ ଆଜି ଏକା ରହିବାକୁ ଦେ।
କାହିଁକି?
ତମମାନେ ଯାଅ।
ଥରେ ଜଲ୍ଦି ଆ ଭାରି ଘରକୁ, ଆମେ ଯାଉଛୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ।
ସାଙ୍ଗ, ଏ ସାଙ୍ଗ, ଏତେବେଳେ ଯାଏଁ କଣ ଘରକୁ ଯାଇନୁ?
ନାଇଁ ରେ ସାଙ୍ଗ, ସେଦିନ ସେ ପିଲାଦିନ କଥା ନା ମନେ ପଡ଼ିଯାଉଛି ରେ ସାଙ୍ଗ।
ହଁ, ମନ ଦୁଃଖ କରନା, ଘରକୁ ଚାଲିଯିବା ଆସ।